ଫେବୃଆରୀ 29, 2020ରେ ପ୍ରଥମ ସ୍ୱାଧୀନ ଅଡ଼ିଓ ଭିଜୁଆଲ ଷ୍ଟ୍ରିମିଂ ଆପ୍ ଭାବେ ଓଡ଼ିଶା ମନୋରଞ୍ଜନ ଶିଳ୍ପରେ ଆରମ୍ଭ ହୋଇଥିବା ଯାତ୍ରା ବାସ୍ ଗୋଟିଏ ବର୍ଷ ଭିତରେ ଅଗଣିତ ଦର୍ଶକଙ୍କ ଭଲ ପାଇବା ଓ ପ୍ରେରଣା ବାଧ୍ୟ କରିଛି ଆଓ ଟିଭିରୁ ଆଓ ନେକ୍ସଟରେ ରୂପାନ୍ତର କରିବାକୁ, ଯାହାର ଫଳସ୍ୱରୂପ 16 ଫେବୃଆରୀ ପବିତ୍ର ସରସ୍ୱତୀ ପୂଜା ଅବସରରେ ଲୋକାର୍ପଣ କରାଯାଇଛି, ଯାହା ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇଛି। ଆଓ ଟିଭିର ନୂଆ ଅବତାର ଆଓ ନେକ୍ସଟ, ନେକ୍ସଟ ଟୁ ବେଷ୍ଟ। ଆଓ ନେକ୍ସଟ ଏମିତି ଏକ ଓଟିଟି ପ୍ଲାଟଫର୍ମ, ଯେଉଁଠି ଦର୍ଶକ ଦେଖିପାରିବେ ପୁରୁଣା ଓଡ଼ିଆ, ତେଲୁଗୁ, ତାମିଲ, କନ୍ନଡ଼ ଚଳଚ୍ଚିତ୍ର ଓ ଆଲବମ୍ ଗୀତ। ଓଟିଟି ଲୋକାର୍ପଣ ଅବସରରେ ଚ୍ୟାନେଲର ସିଇଓ ଗ୍ରାହକଙ୍କୁ ସୂଚନା ପାଇଁ ଆପ୍ ସବସ୍କ୍ରିପସନର ବିଭିନ୍ନ ପ୍ୟାକେଜ ବିଷୟରେ ସୂଚନା ଦେଇଥିଲେ। ଏହା ସହ ଆଓ ନେକ୍ସଟର ଅପକମିଂ ୱେବ୍ ସିରିଜ୍ କ୍ଲବ୍ 69ର ଅଫିସିଆଲ ଟ୍ରେଲର ରିଲିଜ୍ କରାଯାଇଥିଲା। ସାମ୍ପ୍ରତିକ ସମାଜରେ ବଢ଼ି ଚାଲିଥିବା ସାଇବର କ୍ରାଇମ୍ ଉପରେ ସମ୍ବଳିତ ଏହି ୱେବ୍ ସିରିଜ୍ର ସ୍କ୍ରିପ୍ଟ, ମେକିଂ, ଭିଏଫ୍ଏକ୍ସ ଏବଂ ଏଡିଟିଂ ଓଡ଼ିଶା ମନୋରଞ୍ଜନ ଜଗତରେ ନୂଆ ଇତିହାସ ରଚିବ ବୋଲି ଏଥିରେ ଯୋଗ ଦେଇଥିବା କଳାକାରମାନେ ମନ୍ତବ୍ୟ ଦେଇଥିଲେ।
ଗୋଟେ ସିରିଜ୍ ବନେଇଛନ୍ତି ତ ସ୍ପେଶାଲି ଯୁବକମାନେ ଏଇଟା ଭଲ ଲାଗିବ କି?
ଡେଫିନେଟଲି ଭଲ ଲାଗିବ। ଆଣ୍ଡ ନେଟଫ୍ଲିକ୍ସ ତ ଗୋଟେ ଅଲଗା ଜିନିଷ, ମାନେ ଏଇଟା ମାନେ ସେଇ ଭଳିଆ ପ୍ଲାଟଫର୍ମ। ନେଟଫ୍ଲିକ୍ସକୁ ଲୋକମାନେ ଏଥିପାଇଁ ଭଲ ପାଉଛନ୍ତି କାହିଁକି ନା ନେଟଫ୍ଲିକ୍ସ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସୁଛି, ଲୋକମାନଙ୍କୁ ଏନଗେଜିଂ କରାଉଛି ଆଣ୍ଡ ଲୋକମାନେ ଯେଉଁ ପଇସାଟା ଦେଉଛନ୍ତି, ଯେଉଁ ସବସ୍କ୍ରାଇବ୍
କପି କଲଚର ଟାଇମ୍ରେ ଏଠି କିଛି କପି ବାଲା କଣ୍ଟେଣ୍ଟ ନାହିଁ ତ?
ନା, ସେ ଉପରକୁ ଆସିବି। ଯେହେତୁ ନେଟଫ୍ଲିକ୍ସ ଯେଉଁ ପଇସାଟା ନେଉଛି, ମାନେ ଲୋକଙ୍କଠାରୁ ସବସ୍କ୍ରିପସନର ପଇସା, ତାକୁ ଲୋକମାନେ ପଇସା ଉସୁଲ କରୁଛନ୍ତି ତା ଦେହରେ କି ନେଟଫ୍ଲିକ୍ସ ସେଇଭଳିଆ କଣ୍ଟେଣ୍ଟ ଦେଉଛି। ଡେଫିନେଟଲି ଆଉ ବି ଯେଉଁଭଳିଆ ଅରିଜିନାଲ କଣ୍ଟେଣ୍ଟରେ କାମ କରୁଛି, ଡେଫିନେଟଲି ଲୋକମାନେ ତାକୁ ପେ କରିବାକୁ ପସନ୍ଦ କରିବେ କି ଏତେ ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ପାଇବେ।
Thank you, thank you.
Thank you.
ଆଜ୍ଞା ସାର୍, ଦିଅନ୍ତୁ।
ଭୁବନେଶ୍ୱରରୁ ଚଗଲାଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।